ସଂକ୍ରମଣ ରୋକିବାକୁ ଓଡ଼ିଶାବାସୀଙ୍କୁ ସିଏମ୍ଙ୍କ ଶପଥ। କରୋନାକୁ ଘରେ ପୁରାଇ ନ ଦେବାକୁ ଆରମ୍ଭ କଲେ ମୋ ଜୀବନ କାର୍ଯ୍ୟକ୍ରମ। କହିଲେ, ଭୂତାଣୁ ବିରୋଧୀ ସଂକଳ୍ପର ଭିଡିଓ କରି ମୋ ପାଖକୁ ପଠାଅ। ସୁବ୍ରତ ବାଗଚୀଙ୍କ ବିସ୍ଫୋରକ ତଥ୍ୟ, ଯଦି ସଂକ୍ରମଣକୁ ରୋକି ନ ହୁଏ ତେବେ ଓଡ଼ିଶାରେ ପରିସ୍ଥିତି ହେବ ସାଂଘାତିକ। ଆହୁରି କଠୋର ପଦକ୍ଷେପ ପାଇଁ ସରକାରଙ୍କ ପ୍ରସ୍ତୁତି। ମେ 31 ସୁଦ୍ଧା ରାଜ୍ୟରେ 36,000 ଛୁଇଁପାରେ ଆକ୍ରାନ୍ତଙ୍କ ସଂଖ୍ୟା। ଷ୍ଟେଜ୍ 2ରେ ସୁନସାନ ଫର୍ମୁଲା। ଆଜି ରାତିରୁ ସାରା ଓଡ଼ିଶାରେ ପଡ଼ିବ ତାଲା। 30 ଜିଲ୍ଲାକୁ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ସେପଟେ ରାତି 8ଟାରେ ଦେଶବାସୀଙ୍କୁ ମୋଦି କରିବେ ସମ୍ବୋଧିତ। ରାସ୍ତା ଉପରେ ଅମାନିଆ ଏବଂ ଅବୁଝାଙ୍କ ଭିଡ଼। ଲକଡାଉନର ତୃତୀୟ ଦିନରେ କଠୋର ହେଲା ପୋଲିସ। ନବରଙ୍ଗପୁରରେ ପ୍ରଶ୍ନ ପଚାରିଲେ ଲାଠି। କନ୍ଧମାଳରେ ବନ୍ଧା ହେଲେ ବର। ବିଭିନ୍ନ ସ୍ଥାନରେ 60ରୁ ଅଧିକ ମାମଲା। ବଡ଼ ବିପତ୍ତି ସମୟରେ ଅର୍ଥ ମନ୍ତ୍ରାଳୟର ବଡ଼ ଘୋଷଣା। ଆୟକର ରିଟର୍ଣ୍ଣ ଦାଖଲ ଏବଂ ଜିଏସଟି ପାଇଁ ଜୁନ୍ 30 ଯାଏଁ ବଢ଼ିଲା ଅବଧି। ବିନା ଚାର୍ଜରେ ଉଠାଇ ପାରିବେ ଯେକୌଣସି ଏଟିଏମ୍ରୁ ଟଙ୍କା। ସୀତାରମଣ କହିଲେ, ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ। ସୀମାରେ ତାଲା, ବାହାରେ ଓଡ଼ିଆ। ବିଇଡି ପରୀକ୍ଷା ଦେବାକୁ ଯାଇ ଆନ୍ଧ୍ରରେ ଫସିଛନ୍ତି 40ରୁ ଅଧିକ ଛାତ୍ରଛାତ୍ରୀ। 24 ମହିଳାଙ୍କ ଭିତରେ 2 ଗର୍ଭବତୀ। ତିରୁପତିରେ 9 ପରିବାର। ଗୋଆରେ 20ରୁ ଅଧିକ ଯୁବକଙ୍କୁ ଅଟକାଇଛି କରୋନା। ପ୍ରତି ମେଡିକାଲରେ ପ୍ରସ୍ତୁତ ରହିବ 200 ଆଇସୋଲେସନ ବେଡ୍। ପ୍ରସ୍ତୁତି ପାଇଁ ଘରୋଇ ହସ୍ପିଟାଲ ମାଲିକଙ୍କ ସହ ରାଜ୍ୟ ସରକାରଙ୍କ ଆଲୋଚନା। ପ୍ରଥମ ଦଫାରେ ଆଠଗଡ଼ ଗୋପବନ୍ଧୁ ମେଡିକାଲ କଲେଜରେ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍।